ଭାରତୀୟ ଶିକ୍ଷୟିତ୍ରୀ, ଲେଖକ ଓ ସାଂସଦ। ଏହା ବ୍ୟତୀତ ସେ ଇନ୍ଫୋସିସ୍ ଫାଉଣ୍ଡେସନର ବି ଅଧ୍ୟକ୍ଷ। 2006ରେ ଭାରତ ସରକାରଙ୍କ ଦ୍ୱାରା ସମାଜସେବା ପାଇଁ ସୁଧା ମୂର୍ତ୍ତିଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଗଲା। ତାଙ୍କ ବିଚାର, ତାଙ୍କ ଅଭିବ୍ୟକ୍ତି ପିଲାଙ୍କଠାରୁ ନେଇ ଯୁବକଙ୍କ ମଧ୍ୟରେ ବି ନୂଆ ଆଶା ସଞ୍ଚାର କରୁଛି।
Not purposely, circumstance makes them.
ଇନ୍ଫୋସିସ୍ର co-founder Narayan ମୂର୍ତ୍ତିଙ୍କ ଧର୍ମପତ୍ନୀ ହେଉଛନ୍ତି ସୁଧା ମୂର୍ତ୍ତି। ସୁଧା ମୂର୍ତ୍ତି ସମାଜସେବୀ ଓ ଲେଖିକା, ଯିଏ ପିଲାଙ୍କ ପାଇଁ କାହାଣୀ ଲେଖନ୍ତି। ସେ ଜଣେ ମୋଟିଭେସନାଲ ସ୍ପିକର। ତାଙ୍କ ବିଚାର ଲୋକଙ୍କୁ ବହୁତ ପ୍ରଭାବିତ କରେ। ଭାରତରେ ଶିକ୍ଷା, ଗ୍ରାମୀଣ ବିକାଶ ଓ ମହିଳାଙ୍କ ଉନ୍ନତି ଦିଗରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କର ପ୍ରେରଣାଦାୟୀ କାହାଣୀ କଥା ପିଲାଙ୍କଠାରୁ ନେଇ ଯୁବବର୍ଗଙ୍କ ଯାଏଁ ସମସ୍ତଙ୍କୁ ପ୍ରେରିତ କରେ। ସୁଧା ମୂର୍ତ୍ତି ଜଣେ ଲେଖକ ଭାବେ ଯେବେ ପାଠକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ତେବେ ବହିକୁ ଜ୍ଞାନ ଆହରଣର ବଳିଷ୍ଠ ମାଧ୍ୟମ କୁହନ୍ତି। ଦୁନିଆର ସବୁଠାରୁ ବଡ଼ ସମ୍ପଦ ବୋଲି ବହିକୁ ବିବେଚନା କରନ୍ତି। ଆଉ ଆଜି ଏଭଳି ସମୟରେ ଯେବେ ଯୁବବର୍ଗ ଇଣ୍ଟରନେଟ୍ରେ ହିଁ ସବୁ ଜ୍ଞାନର ସନ୍ଧାନରେ ରହୁଛନ୍ତି, ତେବେ ଆସନ୍ତୁ ସୁଧା ମୂର୍ତ୍ତିଙ୍କ କିଛି ମୋଟିଭେସନାଲ କୋଟ୍ସ ଦେଖିବା,